ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚଲାଣଗୁଡ଼ା ଗାଁରେ ଘଟିଛି ଏହି ଘଟଣା। ଆହତ ବୃଦ୍ଧ ଯଦୁଗୌଡ଼। ଯଦୁଗୌଡ଼ ଗାଁ ପାଖ ଥିବା ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ସମୟରେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ପରେ ବୃଦ୍ଧଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ଭାଲୁ କବଳରୁ ଉଦ୍ଧାର କରିଥିଲେ। ପରେ ମୈଦଲପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ପିପିଲି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଆଗାମୀ ଓଡ଼ିଆ ନବବର୍ଷ ତଥା ଜାଗୃତି ମହୋତ୍ସବ ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଓଡ଼ିଆ ନବବର୍ଷ ତଥା ଜାଗୃତି ମହୋତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ସଂଗଠନର ଉପଦେଷ୍ଟା ଇ ରମେଶ ଶତପଥୀ, ଅଧ୍ୟାପକ ସଚିକାନ୍ତ ନାୟକ ସମେତ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଁ ପ୍ରଭାତ କୁମାର ମହାପାତ୍ର, ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସଭାପତି। ଆଜି ଆମେ ଜାଗୃତି ସଂଗଠନ ତରଫରୁ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଆଉ ଏଠି ସମସ୍ତେ ଆମ ଜାଗୃତି ସଂଗଠନର ଉପଦେଷ୍ଟା, ବରିଷ୍ଠ ସଭ୍ୟଗଣ ଏବଂ ଶୁଭେଚ୍ଛୁ ତଥା ପିପିଲିର ସାମ୍ବାଦିକଗଣ, ଅନ୍ୟାନ୍ୟ ସମସ୍ତେ ଏଠି ଯୋଗଦାନ କରିଥିଲେ। ଆଜି ଯେଉଁ ଜାଗୃତି ମହୋତ୍ସବ ପ୍ରତିବର୍ଷ ହୁଏ ଭାରତୀୟ ନବବର୍ଷ ଅବସରରେ, ଯାହାକି ଆସନ୍ତା ଏପ୍ରିଲ 13, 14 2 ଦିନ ଧରି ଏଇ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପାଳନ କରିବା ପାଇଁ ବ୍ୟବସ୍ଥା ଅଛି। ସେହି ଦୃଷ୍ଟିରୁ ଆଲୋଚନା ହେଲା, ଆମେ କୋଭିଡ଼ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ କରିବୁ ଏବଂ ପୁରୀ ସବ୍ କଲେକ୍ଟରଙ୍କ ସହିତ ଯୋଗାଯୋଗ କରି ପ୍ରଶାସନର ନିୟମ ଅନୁଯାୟୀ ଚଳିତ ବର୍ଷ ଜାଗୃତି ମହୋତ୍ସବ ଆୟୋଜନ କରିବୁ ବୋଲି ଆମେ ନିର୍ଣ୍ଣୟ ନେଲୁ।
ଆଜି ଏଇ ବର୍ଷର 2021ର ଜାଗୃତି ମହୋତ୍ସବ ଏଇ ହନୁମାନ ମନ୍ଦିର ପ୍ରାଙ୍ଗଣରେ, ମିଳନ ପଡ଼ିଆରେ ଆମର ଅନୁଷ୍ଠିତ ହେବାକୁ ଯାଉଛି। ସର୍ବସମ୍ମତି କ୍ରମେ ଗୃହୀତ ହେଲା ଯେ ଆମେ କୋଭିଡ଼ ନିୟମ ପାଳନ କରି ଜାଗୃତି ମହୋତ୍ସବକୁ ପାଳନ କରିବୁ। ଯେତେ କମ୍ ସଂଖ୍ୟକ ଲୋକ ଏବଂ ଅନ୍ୟାନ୍ୟ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସୀମିତ ରଖିକିରି ଆମେ କେମିତି କରିପାରିବୁ, ସେଇଟା ସୁଚାରୁ ରୂପେ କରିପାରିବୁ, ସେଇଥିପାଇଁ ଆମେ ପ୍ରସ୍ତୁତ ହୋଇକରି ଆଗକୁ ବଢ଼ିବୁ। ଧନ୍ୟବାଦ।
ଉତ୍ସବ ଏଠାରେ ପାଳନ କରାଯିବ ସଙ୍କଟମୋଚନ ହନୁମାନ ମନ୍ଦିରରେ। କୋଭିଡ଼ ନିୟମ ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ ଏବଂ ଲୋକସାଧାରଣ ମଧ୍ୟ, ଜନସାଧାରଣ ମଧ୍ୟ କମ୍ ସମାଗମ ହେବେ। ଏ ସମସ୍ତ ଦୃଷ୍ଟି ରଖି ଆଜିର ନିଷ୍ପତ୍ତି ହେଲା ଯେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବାକୁ ଯାଉଛି।
କରୋନା କଟକଣାରେ ଆଗାମୀ ଓଡ଼ିଆ ନବବର୍ଷ ତଥା ଜାଗୃତି ମହୋତ୍ସବକୁ କିପରି ପାଳନ କରାଯିବ, ସେଥିପାଇଁ ସମସ୍ତ ସଭ୍ୟମାନଙ୍କ ଠାରୁ ସଭାପତି ମତାମତ ଲୋଡ଼ିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ସମ୍ବଲପୁର ଜିଲ୍ଲା ବୁର୍ଲା ଜୟ ଜଗନ୍ନାଥ ବ୍ୟାଡମିଣ୍ଟନ କ୍ଲବ ଆନୁକୂଲ୍ୟରେ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ସମ୍ବଲପୁରର ପୂର୍ବତନ ବିଧାୟିକା ତଥା ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ରାସେଶ୍ୱରୀ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। 4 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ 70 ଯୋଡ଼ି ଖେଳାଳି ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଇନଡୋର ଓ ଆଉଟଡୋର ଖେଳାଳିଙ୍କ ପୃଥକ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ଦିନ 16ଟି ମ୍ୟାଚ୍ ହୋଇଥିଲା। ଜୟ ଜଗନ୍ନାଥ କ୍ଲବର କେଶବ, ଗୁରୁମିତ, ବି ମନୋହର, ପାପୁଲି, ପିଙ୍କୁ, ପୁରୁ, ଚନ୍ଦୁ ଓ ଦେବୀ ପ୍ରମୁଖ ସହଯୋଗ କରିଥିଲେ। ଏଥିସହ ଅଞ୍ଚଳର ବହୁ ଯୁବତୀମାନେ ଅଂଶଗ୍ରହଣ କରି ନିଜ ନିଜର ବହୁ ସମସ୍ୟା ଉପସ୍ଥାପନ କରିଥିଲେ। ପରେ ପୂର୍ବତନ ବିଧାୟିକା ଏହିସବୁ ସମସ୍ୟାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୁର୍ଲା ବିଜୁ ଜନତା ଦଳର ପ୍ରଦ୍ୟୁମ୍ନ ମିଶ୍ର, ରମାକାନ୍ତ ସାହୁ, ଆର୍ ଶିବକୁମାର, ତର୍ଣ୍ଣି ସେନ ଚାନ୍ଦ, ଅଶୋକ ସାମଲ ଉପସ୍ଥିତ ରହି ଏହାକୁ ସଫଳ କରିଥିଲେ। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ।
ଉମରକୋଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ଗୁଳିକାଣ୍ଡ। ଜଣାଶୁଣା ବ୍ୟବସାୟୀ ଟି ସଞ୍ଜୀବ ସୁବୁଦ୍ଧିଙ୍କ ଉପରେ ହୋଇଛି ଗୁଳିକାଣ୍ଡ। ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ତିନି ଜଣ ଦୁର୍ବୃତ୍ତ ଗୁଳି ଫୁଟାଇଥିଲେ। ଗୁଳି ସଞ୍ଜୀବଙ୍କ ଅଣ୍ଟାରେ ବାଜିଥିବା ବେଳେ ସେ ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଘଟଣାସ୍ଥଳରୁ ତିନି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଦୁର୍ବୃତ୍ତମାନଙ୍କୁ ଖୋଜିବାରେ ପ୍ରୟାସ ଜାରି ରଖିଛି। ତେବେ ସହରରେ ପ୍ରଥମେ ବହୁ ବ୍ୟବସାୟୀଙ୍କ ଟଙ୍କା ଚୋରି ହେଉଥିବା ବେଳେ ବର୍ତ୍ତମାନ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ ବ୍ୟବସାୟୀ ମହଲରେ ଭୟର ବାତାବରଣ ସୃଷ୍ଟି କରିଛି।
କୋଉଠୁ ସେ ଜଣେ କିଏ ଆସିକି ଗୋଟେ ଗାଡ଼ିରେ ତିନି ଲୋକ ଆସିଥିଲେ। ଆସିକି ମୁଁ ଜାଣିପାରିନି, ହଠାତ୍ ଗୁଳି ମାରିଦେଲେ ମୋତେ। ଲାଷ୍ଟ ଗୋଟେ 15 ଦିନ ତଳେ ମଧ୍ୟ ଏମିତି ଅଟକେଇଥିଲେ, ମୁଖା ପିନ୍ଧିଥିଲେ, ହେଲମେଟ୍ ପିନ୍ଧିଥିଲେ।
ଆଉ କିଛି ଡାଉଟ୍ ହେଉଛି କିଏ କ'ଣ କରୁଥିବ ବୋଲି?
ମୋର ତ ଦୁଇ ଜଣ ତିନି ଜଣ କଣ୍ଟିନ୍ୟୁ ଶତ୍ରୁ ଅଛନ୍ତି ଉମରକୋଟ। ସେମାନେ ଗୋଟେ ଭଦ୍ର ବ୍ୟକ୍ତି ଅଛନ୍ତି, ସେମାନଙ୍କ ହାତ ଥାଇପାରେ ମୋ ଇଏ ହେଉଛି। ସେମାନେ ଗୋଟେ ଉମରକୋଟର ଗୋଟେ ମିଡ଼ିଆର ଗୋଟେ ରିପୋର୍ଟର ବି ଅଛନ୍ତି। ସେ ସେଇ ଥିବା ମୋର ସନ୍ଦେହ ହେଉଛି।
ହେଲେ ଏଇ ଯୋଉ ଯେଉଁମାନେ ଆସିଥିଲେ ଆଟାକ୍ କରୁଥିଲେ, ସେମାନେ କିଭଳି ଭାବେ ତମେ ଚିହ୍ନିଛ ନା କାହିଁକି?
ମୁଁ ଚିହ୍ନିନି କିଛି। ହଠାତ୍ ଗୁଳି ମାରିଲେ, ମୁଁ ତଳେ ପଡ଼ିଗଲି, ସେମାନେ ସ୍ପିଡ଼ରେ ପଳେଇଲେ। ଆଉ ଗୋଟେ ମାରିବାକୁ ଟ୍ରାଏ କରୁଥିଲେ, ମୁଁ ମୋଟରସାଇକେଲ ତଳେ ପଡ଼ିଗଲି।
କେତେ ଲୋକ ଥିଲେ ଗାଡ଼ିରେ?
ତିନି ଜଣ ଥିଲେ।
ଏଭଳି ଘଟଣା ଏବେ ଉମରକୋଟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ଆଜି ସମ୍ବଲପୁର ମହାନଗର ଅଞ୍ଚଳର କମିଶନର କଲୋନୀ ଫୋର୍ସି କ୍ଲବଠାରେ ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ତରଫରୁ ଦୀନବନ୍ଧୁ ଗୋସ୍ୱାମୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ 16 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। କୋଭିଡ ଗାଇଡଲାଇନ୍ ମାନି ମ୍ୟାଚ୍ ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ଜାଗାରୁ ଟିମ୍ ଆସି ଅଂଶଗ୍ରହଣ କରିଛନ୍ତି ବୋଲି ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ପକ୍ଷରୁ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।